ମ୍ୟାଡ଼ାମ ସୋନାଲି ସାହୁ।
ପରିଷଦ ସେଠି ଗଠନ କରିବ।
ଦେଖନ୍ତୁ, କଳାହାଣ୍ଡିକୁ ନେଇକି କିଏ କ'ଣ କହୁଛି, କାହାର ମତ କ'ଣ, ମୋର ସେଥିରେ ଜାଇସ୍ ନାହିଁ।
କଳାହାଣ୍ଡିରେ।
କିନ୍ତୁ ଏକଥା ଟିଭି ପର୍ଦ୍ଦା ସାମ୍ନାରେ କିଏ କ'ଣ କହୁଛି ତାକୁ ଟିକେ ଛାଡ଼ି ଦିଅନ୍ତୁ, ନିଜେ ନିଜକୁ ପଚାରନ୍ତୁ ଯେ ମମିତା ମେହେର ପ୍ରସଙ୍ଗକୁ ନେଇକରି ଆଜି ବିଜୁ ଜନତା ଦଳ କଳାହାଣ୍ଡିରେ ବ୍ୟାକଫୁଟରେ ଅଛି। ଏ କଥାକୁ ମୁଁ ଭାବୁଛି ଆମେ ସମସ୍ତେ ସ୍ୱୀକାର କରିବା ଉଚିତ।
କେବଳ କଳାହାଣ୍ଡିରେ?
ମୁଁ ନାଇଁ, ମୁଁ କହୁଛି କେବଳ ମମିତା ମେହେର ଇସ୍ୟୁ କେବଳ ଆଉ କଳାହାଣ୍ଡିରେ ସୀମିତ ହେଇକି ନାହିଁ। ପୁରା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କୋଉଭଳି ଭାବରେ ବିପର୍ଯ୍ୟସ୍ତ ଏବଂ କୋଉଭଳି ଭାବରେ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ଏଇସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଏ କଥା ମଧ୍ୟ ରାଜ୍ୟବାସୀଙ୍କ ଆଗରେ ପୁରା ସ୍ପଷ୍ଟ ଭାବରେ ରହିଛି। ଦ୍ୱିତୀୟ କଥାଟି ହେଉଛି ଯେ ମମିତା ମେହେର ପ୍ରସଙ୍ଗ କେବଳ ଆଇନ ଶୃଙ୍ଖଳାରେ ଆଉ ସୀମିତ ନାହିଁ, ରାଜ୍ୟରେ ମହିଳାମାନେ ଅସୁରକ୍ଷିତ, ଏ କଥା ସତ। ନବୀନ ପଟ୍ଟନାୟକ ତାଙ୍କ ଦଳର ଯେଉଁମାନେ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼େଇକି ରଖୁଛନ୍ତି, ଏ କଥା ମଧ୍ୟ ସତ। କଳାହାଣ୍ଡିର ଚିତ୍ର ଏବଂ ଯାହା ମାନେ ବାସ୍ତବ କଥା ହେଉଛି ଯେ କଳାହାଣ୍ଡିରେ ମୋତେ ମୋର ଯାହା ଅନୁଭବ ହେଉଛି ଯେ ବିଜୁ ଜନତା ଦଳ ଏକଦମ ଖରାପ ପ୍ରଦର୍ଶନ କରିବ। ଯୋଉ ଦୁଇଟା ସିଟ୍ ବି ସେଠି ସେମାନେ ଜିତିଥିଲେ, ସେତିକ ବି ହାତରୁ ଯିବାର ସମ୍ଭାବନା ବହୁତ ଅଛି ବୋଲି ମତେ ଲାଗୁଛି। ପୁରା 36ରୁ 36 ନିଶ୍ଚିତ ରୂପେ ଆମ ପାଖକୁ ଆସିବ ଆଉ ଆମେ ସେଠି ନିଶ୍ଚିତ ରୂପେ ଜିଲ୍ଲା ପରିଷଦ ଚେୟାରମ୍ୟାନ ଗଠନ କରିବାରେ ସକ୍ଷମ ହବୁ। ଏ କଥାକୁ ସ୍ୱୀକାର କରିବାକୁ ପଡିବ।
ଆପଣ ହୁଏତ ଦଳୀୟ ସ୍ତରରେ ମତ ରଖୁଛନ୍ତି, କିନ୍ତୁ ମୁଁ ତାର ଆଉ ଗୋଟିଏ କମ୍ବିନେସନ ସାମ୍ନାରେ ରଖିବାକୁ ଚାହିଁବି।
ଦ୍ୱିତୀୟ କଥା ହେଉଛି
ଇନ୍ କେସ୍ ଯଦି ବିଜୁ ଜନତା ଦଳର ପ୍ରଦର୍ଶନ କଳାହାଣ୍ଡିରେ ଭଲ ରହୁଛି, ତାହେଲେ ଆମେ କହିବା କି ବିରୋଧୀ ଦଳଙ୍କ ପକ୍ଷରୁ ଉଠାଯାଇଥିବା ମମିତା ପ୍ରସଙ୍ଗକୁ ଲୋକ ଗ୍ରହଣ କଲେ ନାହିଁ?
ନାଇଁ, ଆପଣ ଏଇଠି ଭୁଲ କଲେ ଯେ ବିରୋଧୀ ଦଳ ତରଫରୁ ଉଠାଯାଇନି, ଏଇଟା ହଉଛି ରାଜ୍ୟର ପ୍ରସଙ୍ଗ, ରାଜ୍ୟବାସୀ ଉଠେଇଛନ୍ତି। ଯେତେବେଳେ ଆମେ ଏଇ ମମିତା ମେହେର ଇସ୍ୟୁକୁ 80 ଦିନ ଧରିକି ପୁରା ଲମ୍ବା ସମୟ ଧରିକି ଆନ୍ଦୋଳନ ଚଲେଇଲୁ, ଏଥିରେ ରାଜ୍ୟବାସୀ ନାଇଁ, କୌଣସି ଦିନ ଥମି ନାହିଁ।
ଗୋଟେ ସମୟରେ ଥମିଗଲା। ଗୋଟେ ସମୟରେ ଥମିଗଲା।
ଆପଣଙ୍କୁ ଲାଗୁଛି କେବଳ ଆମେ କେବଳ ସେ ଗୋଟିଏ ଇସ୍ୟୁରେ ରହିବାନି, ରାଜ୍ୟରେ ତମାମ ପ୍ରସଙ୍ଗ ଅଛି, ରାଜ୍ୟବାସୀଙ୍କର ଅସୁବିଧା ଅଛି, ସମସ୍ୟା ଅଛି, ତାକୁ ଉଠେଇବା ଦାୟିତ୍ୱ ତ ଗୋଟେ ମୁଖ୍ୟ ବିରୋଧୀ ଦଳର।
ମୋର ସିମ୍ପଲ କ୍ୱେଶ୍ଚିନ୍, ଭୋଟ ମମିତାର ମୁଦ୍ଦା ଉପରେ ପଡ଼ିଛି କି କଳାହାଣ୍ଡିରେ ବା ଓଡ଼ିଶାରେ?
ଦେଖନ୍ତୁ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ବିଶେଷ କରି କଳାହାଣ୍ଡିରେ ବେଶୀ ବିପର୍ଯ୍ୟସ୍ତ ଏବଂ କଳାହାଣ୍ଡିରେ ମହିଳାମାନେ ଅସୁରକ୍ଷିତ, ଆ ଉପରେ ପଡିଛି।
ୟା ଉପରେ ଭୋଟ ପଡିଛି।
କେବଳ ମମିତା ମେହେରକୁ ଆମେ ଇସ୍ୟୁ କରିବାନି।
ଆଚ୍ଛା, ଯଦି,
ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଇଏ ଗୋଟେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିବା ଉଚିତ ବିଜୁ ଜନତା ଦଳ।
ଭୋଟ ଯଦି ପଡ଼ିଛି ଏ ପ୍ରସଙ୍ଗ ଉପରେ, ଭୋଟ ଯାହା କହିବ ତାକୁ ମାନିବାକୁ ପଡ଼ିବ?
ମୁଁ ଭାବୁଛି ଯେ ଭଲ ପ୍ରଦର୍ଶନ ଆମେ କରିବୁ ଆଉ ଆମେ ତ ଆଗରୁ କହିଛୁ, ଯାହା ଭୋଟ ପଡିଛି।
ନାଇଁ, ମୋର ପ୍ରଶ୍ନ ସେୟା ନଥିଲା। ଆପଣ କହିଲେ ଆପଣ କହିଲେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ପର୍ଟିକୁଲାରଲି କଳାହାଣ୍ଡିରେ ମହିଳା ଅସୁରକ୍ଷିତ।
ଦେଖନ୍ତୁ, ଜନମତକୁ ମୁଁ କାହିଁକି, ଆମେ ସମସ୍ତେ ମୁଣ୍ଡପାତିକି ଗ୍ରହଣ କରିବୁ। ଜନମତ ଯାହା ବି ତାରୁ ମାନେ ଆମ ସପକ୍ଷରେ ଯାଉ କି ଆମ ବିପକ୍ଷରେ ଯାଉ କି ଯାହା ବି ହଉନା କାହିଁକି, ଆମେ ତାକୁ ନତମସ୍ତକ ହିସାବରେ ଆମେ ତାକୁ ଗ୍ରହଣ କରିବୁ।
ବେଳେ ବେଳେ ଜନମତଟା ଯନ୍ତ୍ରମତ ହୋଇଯାଏ, କିନ୍ତୁ ଏଥର ଅର୍ଥମତ ବୋଲି ଗୋଟେ
ସେଥିରେ ନା, ନା। ନା, ଅର୍ଥମତ ଯୋଉ କଥାକୁ ନେଇକି ଆଲୋଚନା କରାଗଲା ଯେ ମୁଁ କହୁନାହିଁ ଯେ ରାତି ଅଧିଆ କିଏ ଟଙ୍କା ବାଣ୍ଟି ଦେଲା କି ଅନ୍ଧାରି ବିଜେ, ମୁଁ ଏଥିରେ ନାହିଁ। କିନ୍ତୁ ଯେତେବେଳେ ଗୋଟେ ବ୍ୟବସ୍ଥା ନିର୍ବାଚନ ଲଢେ, ଆମେ ନିର୍ବାଚନ ଲଢୁଥିଲୁ ମୁଦ୍ଦାକୁ ନେଇକି, ଓଡ଼ିଶାବାସୀଙ୍କର ସମସ୍ୟା କଣ ଏବଂ କେନ୍ଦ୍ର ସରକାରଙ୍କର ଅନୁଦାନ କଣ ରହିଛି, କେନ୍ଦ୍ର ସରକାରଙ୍କର ଭାଗିଦାରିତା କଣ ରହିଛି, ଆକୁ ନେଇକି ନିର୍ବାଚନ ଲଢୁଥିଲା ବେଳେ ବିଜୁ ଜନତା ଦଳ, ଗୋଟେ ସେକେଣ୍ଡ, ବିଜୁ ଜନତା ଦଳ ବିଡିଓ, ତହସିଲଦାର, ଏସପି, କଲେକ୍ଟରଙ୍କ ଉପରେ ନିର୍ଭରଶୀଳ ହେଇକି ନିର୍ବାଚନ ଲଢୁଥିଲା।
ଭବାନୀ, କିଛି କହିବାକୁ ଚାହୁଁଥିଲେ?
That is the difference.
ଆପଣ ବିକାଶକୁ ନେଇ ଲଢୁଥିଲେ, ବିଜେଡି ଅଫିସରଙ୍କୁ ନେଇ ଲଢୁଥିଲେ।
ବିଲକୁଲ, ଆମେ ଲୋକଙ୍କ ପାଇଁ ଲଢୁଥିଲୁ, ଲୋକଙ୍କର କେମିତି ସମସ୍ୟାର ସମାଧାନ ହବ ତାକୁ ମୁଦ୍ଦା କରିକି ଆମେ ଲଢିଛୁ ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ମୁଦ୍ଦା କଲା ବେଳେ ଏଠି ବିଜୁ ଜନତା ଦଳ ଏମାନଙ୍କ ଭରସାରେ ନିର୍ବାଚନ।